ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ପଚାରିଛି? ବିରାଡ଼ି ମୂଷାକୁ ଧରିଲା। ଇ ଧରିଲା ରେଖାଙ୍କିତ ପଚାରିଛି, ମାନେ ଇ ଅଣ୍ଡରଲାଇନ୍ କରାହେଇଛି। ଦେଖନ୍ତୁ, ଇ ଧରିଲା ଇ ପଦଟି କେଉଁ କ୍ରିୟା ବୋଲି ପଚାରିଛି। ଦେଖନ୍ତୁ, ଅପସନ୍ ନମ୍ବର ଏରେ ଦେଇଛି ଦ୍ୱିକର୍ମକ କ୍ରିୟା। ଦ୍ୱିକର୍ମକ କ୍ରିୟା କାହାକୁ କୁହାଯାଏ? ଦେଖନ୍ତୁ, ଶିକ୍ଷକ ଛାତ୍ରକୁ ବ୍ୟାକରଣ ପଢ଼ାଇଲେ। ଶିକ୍ଷକ ଛାତ୍ରକୁ ବ୍ୟାକରଣ ପଢ଼ାଇଲେ। ଏଠି ଦୁଇଟି କର୍ମ ରହିଛି। କ'ଣ କ'ଣ? ଗୋଟିଏ ମୁଖ୍ୟ କର୍ମ ଆଉ ଗୋଟିଏ କ'ଣ କର୍ମ? ଗୌଣ କର୍ମ। ଦେଖନ୍ତୁ, ଛାତ୍ରକୁ ଗୋଟିଏ କର୍ମ ବ୍ୟାକରଣ। ଶିକ୍ଷକ ଛାତ୍ରକୁ ବ୍ୟାକରଣ ପଢ଼ାଇଲେ, ତ ଛାତ୍ରକୁ ପ୍ରଥମରେ ଯେଉଁଟା ଆସିବ ତାକୁ ଆମେ ଗୌଣ କର୍ମ କହିଥାଉ। ପରବର୍ତ୍ତୀ ସମୟରେ 2 ନମ୍ବରରେ ଯେଉଁ କର୍ମ ଆସିବ ତାକୁ ଆମେ ମୁଖ୍ୟ କର୍ମ ବୋଲି କହିଥାଉ ବ୍ୟାକରଣରେ। ତ ଏଥିରେ ଯଦି ଆପଣଙ୍କୁ ଏମିତି ଦିଆଯିବ ଯେ ଶିକ୍ଷକ ଛାତ୍ରକୁ ବ୍ୟାକରଣ ପଢ଼ାଇଲେ, ଏଥିରେ ଦେଖନ୍ତୁ, ଇ ପଢ଼ାଇଲେ ଏଇଟା ଗୋଟେ କେଉଁ କ୍ରିୟା? ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ, ତାହେଲେ ସଠିକ୍ ଉତ୍ତର କ'ଣ କରିବେ? ଏଇଟା ଗୋଟେ ଦ୍ୱିକର୍ମକ କ୍ରିୟା। ଏଥିରେ ଦୁଇଟି କର୍ମ ଲାଗିଛି ଏଇ କ୍ରିୟାରେ। ତ ଏହାର ସଠିକ୍ ଉତ୍ତର କ'ଣ ହେବ? ଦ୍ୱିକର୍ମକ କ୍ରିୟା। କିନ୍ତୁ ଏଇ କ୍ୱେଶ୍ଚନ୍ର ଉତ୍ତର ଦ୍ୱିକର୍ମକ କ୍ରିୟା ହେବନି। ତ ଦେଖନ୍ତୁ, ଆଉ କ'ଣ କ'ଣ ଅପସନ୍ ରହିଛି। ମିଶ୍ର କ୍ରିୟା, ଯଦି ସବୁ ମିଶିକି ଥିବ ତାହେଲେ ତାକୁ ଆମେ ମିଶ୍ର କ୍ରିୟା କହିଥାଉ। ଦେଖନ୍ତୁ, ସକର୍ମକ କ୍ରିୟା ଆଉ ଅକର୍ମକ କ୍ରିୟା। ଯଦି କର୍ମ ଅଛି ତାକୁ ଆମେ କ'ଣ କହିବା? ସକର୍ମକ କ୍ରିୟା। କର୍ମ ଥିଲେ ସକର୍ମକ କ୍ରିୟା, କର୍ମ ନଥିଲେ ଅକର୍ମକ କ୍ରିୟା। ତ ଦେଖନ୍ତୁ, କର୍ମ ଅଛି କି ନାହିଁ। ବିରାଡ଼ି ମୂଷାକୁ ଧରିଲା, ଏଥିରେ କର୍ମ କ'ଣ? କର୍ମ ହେଉଛି ମୂଷାକୁ, ମୂଷାକୁ ହେଉଛି କର୍ମ। କର୍ମ ଅଛି, ତ ଏହାର ସଠିକ ଉତ୍ତର କ'ଣ ହେବ? ସକର୍ମକ କ୍ରିୟା। ଯଦି ଆମେ ମୂଷାକୁ କାଟିଦେବା, ବିରାଡ଼ି ଧରିଲା ଏମିତି ଥାନ୍ତା କ୍ୱେଶ୍ଚେନ୍, ତାହେଲେ ଏହାର ସଠିକ ଉତ୍ତର କ'ଣ କରିଥାନ୍ତେ? ଏଇଟା ଗୋଟେ ଅକର୍ମକ କ୍ରିୟା ହେଇଯିବ। ଏଥିରେ କର୍ମ ନାହିଁ, କାହାକୁ ଧରିଲା କେମିତି ଜାଣିବ? ତ ଏଥିରେ କର୍ମ ନାହିଁ, ତ ଅକର୍ମକ କ୍ରିୟା ହେଇଯିବ। ତ ଏହାର ସଠିକ ଉତ୍ତର କ'ଣ ହେଇଯିବ? ଏହାର ସଠିକ ଉତ୍ତର ହେଇଯିବ ସକର୍ମକ କ୍ରିୟା। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚେନ୍ କ'ଣ ପଚାରିଛି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିବର ପ୍ରତିଶବ୍ଦ? ଶିବର ପ୍ରତିଶବ୍ଦ ଈଶାନ ଅଟେ, ମୃତ୍ୟୁଞ୍ଜୟ ଅଟେ, ବୃତ୍ତି ବାସ ଅଟେ। କିନ୍ତୁ ତ୍ରିଜାମା ଗୋଟିଏ ଶିବର ପ୍ରତିଶବ୍ଦ ନୁହେଁ, ତ ତ୍ରିଜାମା ହେଇଯିବ ଏହାର ସଠିକ ଉତ୍ତର। ଶିବର ପ୍ରତିଶବ୍ଦ ନୁହେଁ ପଚାରିଛି, କେଉଁଟି ନୁହେଁ? କ୍ୱେଶ୍ଚନ୍ ବୁଝିବା ପାଇଁ ଚେଷ୍ଟା କରିବେ। ଶିବର ପ୍ରତିଶବ୍ଦ ମନେ ରଖନ୍ତୁ ବୃତ୍ତିବାସ। ଦେଖନ୍ତୁ, କୃତିବାସ କି ବୃତ୍ତିବାସ ଅଟେ। ତ ଦେଖନ୍ତୁ, ତାପରେ ଦେଖନ୍ତୁ ଈଶାନ, ତାପରେ ମୃତ୍ୟୁଞ୍ଜୟ, କୃତିବାସ, ଏ ଶିବର ପ୍ରତିଶବ୍ଦକୁ ମନେ ରଖିବେ। ଦେଖନ୍ତୁ, କ୍ୱେଶ୍ଚନ୍ ପଚାରିଛି ଅତି, ପ୍ରତି, ପରି, ଉପ ଏଇ ଶବ୍ଦ ଦେଖନ୍ତୁ ବ୍ୟାକରଣରେ କେଉଁ ବିଭାଗରେ ଅନ୍ତର୍ଭୁକ୍ତ, ମାନେ କେଉଁ ବିଭାଗରେ ରହିଛି? ଦେଖନ୍ତୁ, ଆମେ କ'ଣ କହିଥାଉ? ଅତି ଉପସର୍ଗ, ପ୍ରତି ଉପସର୍ଗ, ପରି ଉପସର୍ଗ, ଉପ ଉପସର୍ଗ ଲାଗିଛି କହିଥାଉ। ତ ଏଇଟା କେଉଁ ବିଭାଗର? ଉପସର୍ଗରେ ରହିଛି। ଉପସର୍ଗ ହେଇଯିବ ସଠିକ ଉତ୍ତର। ଯଦି ଶବ୍ଦ ସହିତ ପ୍ରତ୍ୟୟକୁ ଯୋଗ କଲେ କ'ଣ ହୋଇଥାଏ? ତଦ୍ଧିତ ହୋଇଥାଏ। ଶବ୍ଦ ସହିତ ପ୍ରତ୍ୟୟକୁ ଯୋଗ କଲେ ତଦ୍ଧିତ ହୋଇଥାଏ। ତଦ୍ଧିତ ପଚାରିଲେ ଆପଣମାନେ